ତେଲୁଗୁ ସମ୍ପ୍ରଦାୟ ପାରମ୍ପରିକ ପର୍ବ ହେଉଛି ପୋଙ୍ଗଲ ଉତ୍ସବ। ଏ ପର୍ବକୁ 3 ଦିନ ପର୍ଯ୍ୟନ୍ତ ପାଳନ କରନ୍ତି ତେଲୁଗୁ ଭାଷାଭାଷୀ। ନୂଆ ପୋଷାକ ପରିଧାନ କରିବା ସହ କ୍ଷୀରି, ପିଠା ମିଠା ସହ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନ କରି ଉତ୍ସବକୁ ମନାଇଛନ୍ତି। ପର୍ବର ପ୍ରଥମ ଦିନରେ ଭୋଗି ଉତ୍ସବ ଭାବେ ପାଳନ କରିଛନ୍ତି। ଭୋଗି ଏକ ସଂସ୍କୃତ ଭାଷା। ଭୋଗି ଶବ୍ଦର ଅର୍ଥ ହେଉଛି ସମୃଦ୍ଧି। ସମସ୍ତଙ୍କ ମଙ୍ଗଳ କାମନା କରି କାଠରେ ଅଗ୍ନି ସଂଯୋଗ କରି ପୂଜାର୍ଚ୍ଚନା କରାଯାଇଥାଏ। ଏହାର ବୈଜ୍ଞାନିକ କାରଣ ବି ରହିଛି। ଗୋବରରେ ତିଆରି ଘଷିକୁ ଜାଳିବା ଦ୍ୱାରା ଶରୀରର ବହୁ ରୋଗ ଏହି ଶୀତଦିନ ମଧ୍ୟରେ ଦୂର ହୁଏ ବୋଲି ମଧ୍ୟ କୁହାଯାଇଥାଏ। ଆନ୍ଧ୍ର ମହିଳା ସମାଜ ତରଫରୁ ସ୍ଥାନୀୟ ପ୍ରକାଶ ମହଲ ପରିସରରେ ସମସ୍ତ ମହିଳା, ପୁରୁଷ, ଛୋଟ ଛୋଟ ପିଲାମାନେ ଏହି ପର୍ବକୁ ମହାଆଡ଼ମ୍ବରରେ ପାଳନ କରିଛନ୍ତି। ସମସ୍ତେ ପରସ୍ପର ହାତକୁ ଧରି ନାଚ ଗୀତ ଗାଇ ଭୋଗି ପର୍ବ ପାଳନ କରିଛନ୍ତି। ବର୍ଷର ପ୍ରଥମ ଶସ୍ୟ ଉତ୍ପାଦନ ସହ ମହାଲକ୍ଷ୍ମୀ ଗୃହକୁ ଆଗମନ କରିଥିବାରୁ ଖୁସିରେ ଏଭଳି ପର୍ବ ପାଳନ କରି ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରୟାସ କରାଯାଉଥିବା କହିଛନ୍ତି ମହିଳାମାନେ। ଏଥିସହିତ ନାଚ ଗୀତରେ ମଧ୍ୟ ଆସର ଜମି ରହିଥିଲା। ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ରାଜ୍ୟ କାର୍ଯ୍ୟନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ଆର୍ବନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, କର୍ପୋରେଟର ଆର୍ ପାବନୀ, ଟି କିଶୋରଙ୍କ ସମେତ ବହୁ କର୍ପୋରେଟର ଯୋଗଦେଇ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜ୍ଞାପନ କରିବା ସହିତ ଏହି ପାରମ୍ପରିକ ପର୍ବକୁ ପାଳନ କରିଥିଲେ।
ଆମେମାନେ ତ ସମସ୍ତେ ଏକାଠି ଅଛୁ ଯେ ସେମାନେ ଆମମାନଙ୍କ ପର୍ବକୁ ଯେମିତି ସେମାନେ ଗୁରୁବାର କରନ୍ତି, ଯେଉଁ ଇଏ ମାର୍ଗଶିର ଗୁରୁବାର କରନ୍ତି, ସେମିତି ଆମେ ମଧ୍ୟ ପୋଙ୍ଗଲ ଏବଂ ମକର ଉତ୍ସବ ପାଳନ କରୁ। କାହିଁକିନା ଏଇଟା ତ ହିନ୍ଦୁ ଧର୍ମରେ ଅଛି। ଆମେ ସମସ୍ତେ ହିନ୍ଦୁ, ସମସ୍ତେ ହିନ୍ଦୁ ଧର୍ମକୁ ଏବଂ ଅନ୍ୟାନ୍ୟ ଜାତିମାନେ ମଧ୍ୟ ଆକୁ ପାଳନ କରନ୍ତି। ଭାରତର ଗୋଟେ ଭଲ ସଂସ୍କୃତି ହେଲା ସବୁ ଜାତି ଧର୍ମକୁ ନେଇକି ଉତ୍ସବ ମନାଯାଏ। ସେଥିପାଇଁ ଆମେ ଭଗବାନଙ୍କ ପାଖରେ ନିଶ୍ଚୟ ସେଭଳିଆ ହୃଦୟ ଆମମାନଙ୍କ ପାଖରେ ଦେଇଛନ୍ତି, ନିଶ୍ଚୟ ଧନ୍ୟବାଦ ଜଣେଇବି। ତା ସହିତ ଆନ୍ଧ୍ର ସମାଜର ସମସ୍ତ ପରିବାରକୁ ଏଇ ଅବସରରେ ଶୁଭେଚ୍ଛା ଦେବି।
ଏ ଯେଉଁ ନିଆଁ ଜଳାଉଛନ୍ତି, ଧ୍ୱନି ହେଉଛି, ଆର ମଧ୍ୟ ବୈଜ୍ଞାନିକ କାରଣ ଥିଲା। କାରଣ ଆଗେ ଘଷି ପଡ଼ାରେ ଏଗୁଡ଼ା ପାଳନ ହେଉଥିଲା, ଯାହାର କି ଧୂଆଁଟା ଶୀତ ଦିନରେ ନେଲେ ଦେହକୁ ଭଲ। ଇଏ ବହୁତ ଆମର ଯେତେ ପରମ୍ପରା ଅଛି ତା'ର ସବୁ ବୈଜ୍ଞାନିକ କାରଣ ଅଛି, କୃଷି ସହିତ ସମ୍ପର୍କ ଅଛି, ଭାଇଚାରା ସହିତ ସମ୍ପର୍କ ଅଛି। ତେଣୁ ଆମର ପର୍ବପର୍ବାଣି ବିଶ୍ୱରେ ସବୁଠୁ ପ୍ରସିଦ୍ଧ, କାରଣ ଆର କିଛି ଗୋଟେ ମିନିଂ ଥାଇକିରି ହୋଇଥାଏ। ତେଣୁ ଆଜିର ଏଇ ପର୍ବ ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁଖରେ ଆଣୁ, ସମସ୍ତଙ୍କ ସମୃଦ୍ଧି ହେଉ, ସମସ୍ତେ ସ୍ୱାସ୍ଥ୍ୟବାନ ରୁହନ୍ତୁ ଏବଂ ସମସ୍ତଙ୍କର ଆଗାମୀ ବର୍ଷଟି ସୁଖମୟ ହେଉ, ଏତିକି ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କ।
ଓଡ଼ିଆ, ତେଲୁଗୁ ସମ୍ପ୍ରଦାୟ ସମସ୍ତେ ଏଇଠି ମକର ସଂକ୍ରାନ୍ତି ପାଳନ କରନ୍ତି ଏବଂ ବିଶେଷ ଭାବେ ଆଜି ହେଉଛି ଭୋଗି ଏବଂ ଆଜି ଭୋଗି ଅବସରରେ ପାରମ୍ପରିକ ରୀତିରେ ଆଜି ପୂଜା ଅର୍ଚ୍ଚନା କରାଯାଇ ସମସ୍ତେ ଏଠି ଗେଟ୍ ଟୁଗେଦର୍ ହେଇଛନ୍ତି। ତେଣୁ ମୁଁ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ କାର୍ଯ୍ୟକ୍ରମ କରିଛନ୍ତି ଏବଂ ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ବାଲାଜୀଙ୍କ କୃପାରୁ ସମସ୍ତେ କିଭଳି ଖୁସିରେ ରହିବେ ଏବଂ ସମସ୍ତେ ଦୀର୍ଘାୟୁ ହେବେ, ନିରୋଗୀ ଜୀବନଯାପନ କରିବେ ଏବଂ ଆମ ସହରର ବିଶେଷ ଭାବେ ବିଶେଷ ଉନ୍ନତି ହେବ।
ଗୋବି ବଗି ପୂଜା ସବୁ ହେଇକିରି ଆମେ ସମସ୍ତେ ବଗିରେ ସମସ୍ତେ ବେଶୀ ଏନ୍ଜୟ କରୁଛୁ। ଗୋବି କଲୁ, ବଗି ଲଗେଇଲେ, କ୍ଷୀରି କରିଲେ, ସବୁ କରିକିରି ମହାପ୍ରଭୁଙ୍କୁ ଜର କରି ପହଲା ଫାଷ୍ଟ ପୂଜା ଆରମ୍ଭ ହେଇକିରି ବଢ଼ିଆ ସମସ୍ତଙ୍କର।
ଆଜି ଭୋଗି ମନାଉଛୁ। ଆଜି ବହୁତ ଉତ୍ସାହରେ ଆମେ ସମସ୍ତେ ଗେଦର ହେଇକିରି ଏଠି ଗୋବିଳ ଆଟଲ କଲୁ, ଭୋଗି ମଣ୍ଟା, ଭୋଗି ସକାଳେ ଭୋଗି ମଣ୍ଟା କଲୁ। ସେଇଠି ଫୁଲ ଚନ୍ଦନ ସବୁ ପକେଇକିରି ସେଇଠି ପୂଜା କଲୁ। ତାପରେ ଏଠି କ୍ଷୀରି ବି ହେଲା, କ୍ଷୀରି ବି କଲୁ। ମାନେ ବହୁତ ଉତ୍ସାହରେ ଏଇଟା ପାଳନ କରୁଛୁ। ଆମର ଏଇଟା ପ୍ରଥମ ଦିନ, କାଲିକି ସଂକ୍ରାନ୍ତି, ତାପରେ କାନୁ, ତାପରେ ମୁକାନୁ। ଆମେ ଏମିତି 4 ଦିନ ଯାକ ପୋଙ୍ଗଲ ପୁରା ପୁରା ଉତ୍ସାହରେ ମନାଉଛୁ।
ବ୍ରହ୍ମପୁରରୁ କପିଳ ପାଣିଙ୍କ ରିପୋର୍ଟ, ନିସର୍ଥ ନ୍ୟୁଜ୍।